ଆସନ୍ତା ଜୁନ୍ 10 ତାରିଖ ଦିନ ଦେଶର 15ଟି ରାଜ୍ୟର 57ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ମଧ୍ୟରୁ ଓଡ଼ିଶାରୁ ଖାଲି ହେଉଛି ତିନୋଟି ଆସନ। ଏହି ଆସନ ହେଉଛି ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ, ଡାକ୍ତର ସସ୍ମିତ ପାତ୍ର। ଏହି ତିନୋଟି ଆସନ ପାଇଁ କାହାକୁ ସୁପ୍ରିମୋ ବାଛିବେ, ସେ ନେଇ ଦଳୀୟ କର୍ମୀ ଓ ରାଜଧାନୀରେ ମୁଖ୍ୟ ରାଜନୈତିକ ଚର୍ଚ୍ଚା। ଅଙ୍କ ଗଣନା ଯାହା କହୁଛି, ବିନା ଦ୍ୱନ୍ଦ୍ୱରେ ବିଜେଡିର ତିନି ଜଣ ନିର୍ବାଚିତ ହେବେ। କିନ୍ତୁ ସଂଖ୍ୟା ଗଣନାଠାରୁ ବିଜେଡି ପାଇଁ କିଏ ପ୍ରାର୍ଥୀ ହେବେ, ସେ ନେଇ ଚାଲିଛି ଦ୍ୱନ୍ଦ୍ୱ। ପଶ୍ଚିମ ଓଡ଼ିଶାରୁ ନଳିନୀ ପ୍ରଧାନ ଏବଂ ଦକ୍ଷିଣରୁ ପ୍ରଦୀପ ମାଝୀ ଏମାନଙ୍କୁ ବାଦ୍ ଦେଲେ ସଂଗଠନ ଦାୟିତ୍ୱରେ ଥିବା ମାନସ ମଙ୍ଗରାଜ, ଅରୂପ ପଟ୍ଟନାୟକ ଭଳି ଅନେକ ବରିଷ୍ଠ ନେତାଙ୍କ ନାମ ସାମ୍ନାକୁ ଆସୁଥିଲା ବେଳେ ଦଳ ଭିତରେ ଏହାକୁ ନେଇ ଚାଲିଛି କସରତ। ଭିତିରି ମହଲରୁ ଶୁଣାଯାଉଥିବା ଚର୍ଚ୍ଚା ହିସାବରେ ରାଜ୍ୟସଭାରେ ଭଲ ପ୍ରଦର୍ଶନ କରିଥିବା ସସ୍ମିତ ପାତ୍ରଙ୍କୁ ପୁନର୍ବାର ରାଜ୍ୟସଭାକୁ ପଠାଇ ପାରନ୍ତି ମୁଖିଆ। ରାଜଧାନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଚେକ୍ ଦେବା ପାଇଁ ସୁସ୍ମିତା ବାଗଚି କିମ୍ବା ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରୁ ଜଣେ ଏବଂ ପଶ୍ଚିମ ଓଡ଼ିଶାରୁ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ କିମ୍ବା କୌଣସି ଜଣେ ଆଦିବାସୀ ନେତାଙ୍କୁ ଏହି ପଦବୀରେ ଅଳଙ୍କୃତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। କାରଣ ରାଷ୍ଟ୍ରପତି ନିର୍ବାଚନ ପରେ କେନ୍ଦ୍ରୀୟ ବିଜେପି ଓଡ଼ିଶାକୁ ଫୋକସ୍ କରିବ। ତେଣୁ ତାକୁ ସାମ୍ନା କରିବାକୁ ବିଜେଡି ମଧ୍ୟ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। Bureau report, Odisha Voice 24।